Jagannath, welcome back to my channel Sonali Muni blog. ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ welcome କରୁଛି। ଆମର କୌଶଲ୍ୟା ମାତା ମନ୍ଦିର ବୁଲା ସରିଲା ପରେ ଏବେ ଆଉ ଗୋଟେ ଜାଗାକୁ ଯିବାର ପ୍ଲାନିଂ ଅଛି। ଦେଖାଯାଉ ଠାକୁରଙ୍କ ଡୋରି କେତେ ମାତ୍ରାରେ ଲାଗୁଛି ଆମକୁ। ତ ଏଇଠି ଟିକେ ରେଷ୍ଟ ମିଳିଲା, ବସ୍ ଆସିନି, ବସ୍କୁ ୱେଟ୍ କରୁଛୁ। ସେଥିପାଇଁ ବୋଲି ଆମେ ଟିକେ ଏବେ ଖିଆପିଆ କଲୁ। ତ ଚାଲନ୍ତୁ ଏବେ ଟିକେ ଖିଆପିଆ ସାରିଦେବା, ଆଉ କ'ଣ ଅଛି ଖିଆପିଆରେ ଆପଣମାନଙ୍କୁ ଚାଲ ଦେଖେଇ ଦେଉଛି। ତ ଦେଖନ୍ତୁ, ପକୋଡ଼ି ସହିତ ଘୁଗୁନି ଆଉ ଚଟନି। ଏଇଠି ଅଛି ପିଆଜି ସହିତ ଘୁଗୁନି ଚଟନି, ତାର ବି ପକୋଡ଼ି ସହିତ ଘୁଗୁନି ଆଉ ଚଟନି। ଚାଲନ୍ତୁ, ସମସ୍ତେ ଆମେ ବସିଛୁ, ସାହିଲ, ପାପା, ମମି। ତ ଚାଲନ୍ତୁ ଖାଇବା, କେମିତି ଲାଗୁଛି। ବଢ଼ିଆ ହେଇଛି। ଆମେ ଏବେ ମନ୍ଦିର ଯାଉଛୁ। କୋଉ ମନ୍ଦିର ଗଲା ପରେ ପହଞ୍ଚିଲା ପରେ ହିଁ କହିବି। ଆଉ ସେ ମନ୍ଦିରରେ ଭିଡ଼ିଓ ପାଇଁ ଆଲାଉ ଅଛି କି ନାହିଁ ସେଟା ତ ମୁଁ ଜାଣିନି, ପହଞ୍ଚିଲା ପରେ ଜଣାପଡ଼ିବ। ଏବେ ସବୁ ଆମେ ଅଟୋରେ ଅଛୁ। ଚାଲନ୍ତୁ, ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ କହିଥିଲି ନା ମୁଁ ଗୋଟେ ମନ୍ଦିର ଯିବି ବୋଲି, ତ ଏଇଟା ହେଉଛି ମା ବଞ୍ଜାରୀ ଦେବୀଙ୍କ ମନ୍ଦିର, ଯେଉଁଟାକି ରାୟପୁରରେ ଅଛି। ଆଉ ଆମେ ସେଇ ମନ୍ଦିରରେ ଆସିକି ସମସ୍ତେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା, ମାଆଙ୍କ ଦର୍ଶନ କରିବା। ମାଆଙ୍କ ଦର୍ଶନ ବୋଧେ ଆଲାଉ ଅଛି କି ନାହିଁ ଭିତରେ ଗର୍ଭଗୃହରେ ମୁଁ ଦେଖେଇ ଦେଉଛି, ଦେଖୁଛି ମୁଁ ନିଜେ, ତାପରେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ବାହାରେ ଯେଉଁମାନଙ୍କ ମନ୍ଦିର ଅଛି, ଯେଉଁ ଦେବାଦେବୀମାନଙ୍କ, ସେମାନଙ୍କ ମନ୍ଦିରରେ ଭିଡ଼ିଓ ଆଲାଉ ଅଛି, କିନ୍ତୁ ଗର୍ଭଗୃହରେ ଆଲାଉ ଅଛି କି ନାହିଁ ମୁଁ ଦେଖୁଛି, ତାପରେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି।
କାଞ୍ଚ ଲଗେଇବ।
ମାନେ ବହୁତ ସୁନ୍ଦର ଭାବରେ ମାଆଙ୍କ ମନ୍ଦିର ସଜା ହେଇଛି।
ମନେ
ମନ୍ଦିରର ଗର୍ଭଗୃହ ଦେଖି ସାରିଲା ପରେ ସାଇଡ଼ରେ ଦେଖନ୍ତୁ, ଏଇ ଟାଇପ୍ର ସବୁ ଅଛି। ଏଇଠି ବ୍ରହ୍ମାଙ୍କର ମୂର୍ତ୍ତି ଅଛି। ଏପଟେ ଦେଖନ୍ତୁ
ପଛୁଆ ଅଛି ଭିତରେ ବହୁତ ସାରା।
କଛୁଆ, ଅନନ୍ତ ଶୟନ।
ଏ ସାଇଡ୍ ଚାଲୁନ, ଏ ସାଇଡ୍ ଚାଲୁନ। ପାଣି ନାହିଁ।
ପାଣି ନାହିଁ।
ଅଛନ୍ତି, ଏପଟେ ଏପଟେ ଦେଖିଲା।
କ'ଣ?
ହଁ, ତଳୁ ଚାଲୁନ, ତଳୁ।
ହଁ,
ଅନନ୍ତ ଶୟନ।
ଦେଖନ୍ତୁ, ଏ ଭିତରେ କଇଁଚ ଅଛନ୍ତି, ଟିକେ ଟିକେ ଦେଖାଯାଉଛି, କାହିଁକିନା ମୋ ହାଇଟ୍ ଛୋଟ ହେଇଯାଉଛି ଆଉ କାଚ ବହୁତ ଇଏର ଅଛି।
ଉଠାଅ।
ପାଣି ଥିଲା ଯେ ଉପରେ ଚାଲୁଥିଲେ, ପାଣି ଏଟା କମ ରଖ।
ପାଣି ଟିକେ ଟିକେ ଦେଇଛନ୍ତି ନା, ପୁରା ପାଣି ଦେଇନାହାନ୍ତି, ସେଥିପାଇଁ ବୋଲି ଜଣା ପଡୁନି।
ସେପଟ ଦେଖିବେ, ସେପଟ ଅନନ୍ତ ଶୟନ।
ଆଉ ଏଇଠି ଅନନ୍ତ ଶୟନ ଦେଖନ୍ତୁ, କ୍ଷୀରସାଗର ଅନନ୍ତ ଶୟନ, ବିଷ୍ଣୁଙ୍କର କ୍ଷୀରସାଗର ଅନନ୍ତ ଶୟନ ଏଇଠି ରହିଲା। ସେଇଠି କଛୁଆ ମାନେ ସବୁ ଅଛନ୍ତି, କଇଁଚ ମାନେ। ତ ଚାଲନ୍ତୁ ପୁଣି ଆଉ କ'ଣ ଦେଖିବା।
ଜାଣିନ କି?
ଦେଖନ୍ତୁ କେତେ ସୁନ୍ଦର ବତକକୁ ଏଇଠି ରଖାହେଇଛି।
ତଳେ ଦେଖନ୍ତୁ, ତଳେ ସାଇଡ୍ ଅଛନ୍ତି।
ଦେଖନ୍ତୁ, ଏଇଥିରେ ବି କଇଁଚ ମାନେ ସବୁ ବୁଲୁଛନ୍ତି କେମିତି।
ଏ ସାଇଡ୍ ଦେଖ, ଅଛନ୍ତି।
ବହୁତ ବଡ଼ ବଡ଼ ଅଛନ୍ତି, ଜଣାପଡ଼ୁନି କାହିଁକିନା ଯୋଉ ଗ୍ଲାସ୍ ଲଗେଇଛନ୍ତି, ଏ ଗ୍ଲାସ୍ରେ ପୁରା ଡଷ୍ଟ ଲାଗିଛି, ସେଥିପାଇଁ ଆପଣ କ୍ଲିଅର ଜଣାପଡ଼ୁନି।
राम लक्ष्मण सीता, राम लक्ष्मण और सीता माता।
ତ ଦେଖନ୍ତୁ, ଏଇ ଯେତିକି ବି ଦେଖିଲି ପ୍ରତିମୂର୍ତ୍ତି ଗୁଡ଼ାକୁ ସବୁ ଗ୍ଲାସ୍ରେ ଲାମିନେସନ୍ କଲା ଟାଇପ୍ର ସବୁ କଭର୍ କରିଦେଇଛନ୍ତି। ଅଶୋକ ବାଟିକା, ସେଟା ରାମ ଦରବାର, ଏଇଟା ସାବରୀ ଆଶ୍ରମ, ଶବରୀର ଆଶ୍ରମ ଦେଖନ୍ତୁ କୋଉ ଟାଇପ୍ର। ଏଇଟା ସୀତା ସ୍ୱୟଂବର ହଉଥିଲା ବେଳେ ସମୟର ସେଇ ଫଟୋ ଚିତ୍ରଟା, ସୀତାଙ୍କ ସ୍ୱୟଂବର ସମୟରେ।
ରାମାୟଣ, ରାମାୟଣ।
ଅହିଲ୍ୟା ଉଦ୍ଧାର, ଅହିଲ୍ୟାଙ୍କର ଉଦ୍ଧାର ସମୟର ବେଳର ଏଇ ପ୍ରତିମୂର୍ତ୍ତି। ଏଇଟା ହଉଛି ଶିବଙ୍କ ମନ୍ଦିର ଦେଖନ୍ତୁ।
ପାଖକୁ ଯା।
ଚଣ୍ଡୀ ମାତା ଝିଅ ସେଇଠି ଆଲୁ କୋବିରେ
ପୁରା ବୁଲାବୁଲି ଆମର କୋଉ ଟାଇପ୍ର ଥିଲା। ଏବେ ମମି ପୂର୍ବ ଥର ଆସିଥିଲେ ଆଉ ମାନସିକ ରଖିଥିଲେ ଯେ ଯେବେ ମୁଁ ଆସିବି ପୁଣି ଥରେ ତ ଗଛରେ ନଡ଼ିଆ ବାନ୍ଧିଛି ଖୋଲିକି ଯିବି। ତ ସେଇଟା ଆଜି ଏବେ ଖୋଲିବା, ଚାଲନ୍ତୁ କୋଉ ଗଛରେ ନଡ଼ିଆ ବାନ୍ଧିଥିଲେ ଦେଖଉଛି।
ଖୋଲିବାଟା କଲେନି।
ଅଛି ମା ବଞ୍ଜାରି ମାତାଙ୍କ ଗୁରୁକୁଲ ବିଦ୍ୟାଳୟ। ଏଇଟା ଚାଲନ୍ତୁ ଟିକେ ବାହାରୁ ହିଁ ଖାଲି ଦେଖିଦେବା ଆଉ ଗୁରୁକୁଲଟା ଆଉ ସ୍କୁଲଟା ଏଇଟା।
ଗୁରୁକୁଳଟା
ତ ଏଇ ଭିତରେ ଗୋଟେ ଗୋଶାଳା ଅଛି, ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଅଛି।
ସ୍କୁଲ ଦେଖିବା
ଏଇଟା ତ ଗୁରୁକୁଲ ସ୍କୁଲ ଆପଣଙ୍କୁ ଯୋଉଟା କହୁଥିଲି।
ସେଇଟା ପହ୍ଲା ବସିଥିଲା, ପିଅନ ବସିଥିଲା, ଉପରଟା ଦେଖିଲେନି, ଏଇଟା ହାତରେ ଟେକୁଛନ୍ତି। ପିଅନ
ଗେଟ୍ ତ ବନ୍ଦ ଅଛି, ଖାଲି ବାହାର ବାହାର ଦେଖି।
ତା ଭିତରେ ସେଇଟା ଥିଲା, କଣ କହୁଛନ୍ତି, ଘୋଡ଼ା ଥିଲା।
ଦେଖନ୍ତୁ ଏଇଟା ଗୋଶାଳା।
ଏବେ ଖୋଲା ଛଡ଼ା ହେଇଛି, ସେଥିପାଇଁ ତାପରେ ବାନ୍ଧି କେତେ ସେପଟେ ପଛେ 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 ତିନି ଚାରିଟା ଅଛି, ସେମ୍ ସେମ୍ ସେମ୍।
କିଛି ଆଣିନୁ
କହିଲେ ଦିଟା କରିଦଉଛି।
କିଛି ଆଣିନୁ, କିଛି ଆଣିନୁ। ଦେଖାଏ ଦାନା କୁଣ୍ଡଟା ବା ପାଣି ପିଇବାକୁ ଅଛି ସେପଟେ ଦାନା କୁଣ୍ଡଟା।
ପାଣି ଅଛି।
ସାଙ୍ଗମାନେ, ଏଇଠି ଅମର ଯବାନଙ୍କ ପାଇଁ ଏଇଟା ଗୋଟେ ସ୍ତମ୍ଭ ବନା ହେଇଛି। ଚାଲନ୍ତୁ ସାଙ୍ଗମାନେ, ବୁଲାବୁଲି ସବୁ ସରିଲା, ଏବେ ମନ୍ଦିରରୁ ଫେରୁଛୁ। ସମସ୍ତେ ଏକା ସହିତ କୁହ ଜୟ ବଞ୍ଜାରି ମାତା କି।
ଜୟ।
ତ ଚାଲନ୍ତୁ ଏବେ ଯିବା ନେକ୍ସଟ କୁଆଡ଼େ ଯାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ସାଙ୍ଗମାନେ, ଏବେ ଆଉ ଗୋଟେ ଜାଗାକୁ ଆମେ ଯାଉଛୁ, ତ ସେଇଟା ହଉଛି କ'ଣ ସାଇଡ୍ ବୁଢ଼ା ତାଲାବ, ବୁଢ଼ା ତାଲାବ।
ବୁଢ଼ା ତାଲାବ।
ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କ'ଣ ଅଛି ସେଇ ବୁଢ଼ା ତାଲାବରେ। ସାଙ୍ଗମାନେ, ବୁଲି ବୁଲି ବହୁତ ଭୋକ ଲାଗିଲା ଆଉ ପଳେଇ ଆସିଲୁ ଆମେ ମିଲ୍ ଖାଇବା ପାଇଁ। ତ ମମିର ପଳେଇ ଆସିଛି, ପାପାର ପଳେଇ ଆସିଛି, ମୋର ପଳେଇ ଆସିଛି, ସାହିଲର ଅଛି, ସାହିଲର ଆସିବ। ତ ମିଲ୍ ଖାଇଦେବା, ପୁରା ପ୍ରବଳ ଭୋକ। ଆଉ ଫାର୍ଷ୍ଟ ଟାଇମ୍ ଛତିଶଗଡ଼ର ସାଧା ମିଲ୍ ଟ୍ରାଏ କରୁଛି। କ'ଣ ହେଇଛି, କେଉଁ ଟାଇପ୍ର ଲାଗୁଛି, କେମିତି ଅଛି ଟେଷ୍ଟ ଆପଣମାନଙ୍କୁ ଜଣେଇବି। ସମସ୍ତଙ୍କର ଆସିଯାଉ, ତାପରେ ଆପଣମାନଙ୍କୁ ରିଭ୍ୟୁ ଦେବି। ତ ସାଙ୍ଗମାନେ, ସମସ୍ତଙ୍କର ଖାଇବା ଆମର ପଳେଇ ଆସିଲାଣି ସମସ୍ତଙ୍କ ପାଖକୁ। ଚାଲନ୍ତୁ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛି।
ନମା।
ତ ଏଇଟା ହେଉଛି ସୋଲା ବୁଟର ତରକାରୀ, ଭାତ ଡାଲି। ଡାଲିଟା ଫୁଟାଟା ବହୁତ ଭଲ ଅଛି। ତରକାରୀଟା ବି ଭଲ ଅଛି। ଏଇଟା ହେଉଛି ମିକ୍ସ ତରକାରୀ। ଟେଷ୍ଟ ଅଛି। ତ ଚାଲନ୍ତୁ, ଆମେ କେମିତି ଲାଗୁଛି? ପାପା ପୁରା ପ୍ରବଳ ଭୋକ। ସାହିଲ, ତ ଚାଲନ୍ତୁ ସମସ୍ତେ ଖାଇ ପକେଇବୁ, ତାପରେ ଯାଇକି ଆପଣମାନଙ୍କୁ ଦେଖାଉଛି।
ଖୋଲିଲା ମନ୍ଦିର ଟାଇମ୍ଟା 4:30ରୁ 10ଟା।
ତ ଚାଲନ୍ତୁ, ଏଇଠୁ ଷ୍ଟାର୍ଟ ହେଲା ବୁଢ଼ା ତାଲାବର ପାର୍କିଂ, ମାନେ ଗାର୍ଡେନ୍ ଏଇଠୁ। ତ ଚାଲନ୍ତୁ, ସେପଟେ ପାର୍କିଂ ସାରିକି ଆସିଲୁ। ଆରପଟ ସାଇଡ଼ଟା ପାର୍କିଂ ଥିଲା, ସେପଟୁ ପୁରା ବୁଲିକି ରାଉଣ୍ଡ ମାରିକି ଏଇଠୁ ଆସିଲୁ, ଏଇଠୁ ଷ୍ଟାର୍ଟିଂ ହେଲା। ତ ଚାଲନ୍ତୁ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଲାଗୁଛି, ଶାନ୍ତି ଲାଗୁଛି, ବହୁତ ସୁନ୍ଦର ପବନ ଆସୁଛି। ଚାରି ସାଇଡ଼ରେ ଗଛ ଆଉ ପୋଖରୀ।
ତ ଦେଖନ୍ତୁ ସାଙ୍ଗମାନେ, ଆଉ ଟିକେ ପରେ ଲାଇଟ୍ ଶୋ ଷ୍ଟାର୍ଟ ହବ। ଲାଇଟ୍ ଶୋ ସେପଟୁ ଆରମ୍ଭ ହେଲାଣି,
6:45 7ଟା ବେଳକୁ।
ଷ୍ଟାର୍ଟ କରିଦେବା।
ଟିକେ ଟିକେ ଆରମ୍ଭ ହେଲାଣି ଗୋଟେ ସାଇଡ୍ ଆଡ଼ୁ।
ପାଣି ବୋଟ ବାଲା, ପାଣି ବୋତଲ ବାଲା।
ଦେଖାଯାଉ, ଆମେ ରହିଲା ପର୍ଯ୍ୟନ୍ତ ଲାଇଟ୍ ଶୋଟା ଦେଖିକି ହିଁ ଯିବା ବୋଲି ଭାବୁଛୁ ନା। ଲାଇଟ୍ ଶୋ ଦେଖିକି ଯିବା ନା। ତ ଦେଖନ୍ତୁ ସାଙ୍ଗମାନେ, ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି, ଷ୍ଟାଚୁ, ବହୁତ ବଡ଼ ଷ୍ଟାଚୁ ହେଇଛି।
କଣ୍ଡକ୍ଟର।
ଏଇ ବାଏ ବାଏ। ତ ଦେଖନ୍ତୁ, ଧୀରେ ଧୀରେ ଷ୍ଟାର୍ଟ ହେଲାଣି ଲାଇଟ୍ ଶୋ, ଆଉ ଟିକେ ପରେ ଆପଣଙ୍କୁ ଦେଖାଉଛୁ। ସାଙ୍ଗମାନେ, ଆମେ ବୁଲାବୁଲି ସାରିକି ପହଞ୍ଚିଲା ପରେ ଆଜି ହେଉଛି ଯେହେତୁ ଫାଦର୍ସ ଡେ, ତ ବାପାଙ୍କ ପାଇଁ ଗୋଟେ ସ୍ପେଶାଲ କେକ୍। ମୁଁ କେଉଁ ବର୍ଷ ବି ରୁହେନି ଆଉ କେକ୍ କଟା ହୁଏନି, ସେଥିପାଇଁ ବୋଲି ଭାବିଲି ଆଜି ଏଇ ବର୍ଷ ତ ଅଛି, ଆଜିକା ଦିନରେ ବାପା ଆମକୁ ଏତେ ସାରା ଜାଗା ବୁଲେଇଲେ, ସେଥିପାଇଁ thank you. ତ ସେଇ ଖୁସିରେ ଆମେ ଗୋଟେ କେକ୍ ଆଣିଛୁ ବାପାଙ୍କର ସ୍ପେଶାଲ ଡେ ସେଲିବ୍ରେଟ୍ କରିବା ପାଇଁ। ତ ଚାଲ ବାପା, କେକ୍ କାଟିବା ଏବେ। ଚାଲନ୍ତୁ ସାଙ୍ଗମାନେ, ଏବେ କେକ୍ କଟିଂ କରିବା। ଚାଲ ବାପା, କେକ୍ କାଟ।
ଏ Happy Father's Day କହ ତାହେଲେ।
Happy Father's Day Papa, happy Father's Day Papa, happy Father's Day Papa, happy Father's Day Papa, God bless you.
Cake ଜାଗାରେ କଣ ତାଙ୍କୁ ବସାଇଛି କପଡ଼ା ପକେଇକି।
କାଟ କାଟ, ମମିକୁ ଯ ଫାଷ୍ଟ, ମମି ଯ ବସ।
ପିଲାମାନେ ଚାଲ ଚାଲ। ପିଲାମାନେ କେକ୍ଟା କାଟି ବାପା ଫାଷ୍ଟ
ର କେକ୍ ଡାଲିଲେ ମୁଁ ଥୋଉନା ଏପଟେ ଦେଖିଲେ
ଧ।
ମୁଁ ଚଢ଼ିକିରି
ସେ କେକ୍ଟା ପିଲା ଲୋକ ସେଥିପାଇଁ ତା ଆଡ଼େ ଭିଡ଼ିଓ ନଉନି ହେଲା, ସେ ତା ଆଡ଼େ ଭିଡ଼ିଓରେ ନଉନି ରାଣୀ।
ତ ଦେଖିଲେ ତ ସାଙ୍ଗମାନେ, ଆମର କେକ୍ କଟିଂ ଆଉ ସେଲିବ୍ରେସନ୍, ଆମର ବୁଲାବୁଲି ଆଜିର ଦିନଟି କେମିତି କ'ଣ ଗଲା ଆପଣମାନଙ୍କ ସହିତ ସବୁ ସେୟାର କରିଛି ମୁଁ। ତ ଆଶା କରୁଛି ମୋ ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଆଜିର ଯେଉଁ କେକ୍ କଟିଂ, ବହୁତ ବର୍ଷକୁ ବର୍ଷ ଏମିତି ହିଁ କେକ୍ କଟିଂ ଆମେ କରୁ, ବାପାଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ମୋତେ ଏଇ ବର୍ଷ ସୁଯୋଗ ମିଳିଛି, ମୁଁ କେଉଁ ବର୍ଷ ବି ଆସିପାରେନି, ଆଉ ଏଇ ବର୍ଷ ଯେହେତୁ ସୁଯୋଗ ମିଳିଛି 2024ରେ, ତ ଏଇ ଦିନଟାକୁ ବହୁତ ମେମୋରେବଲ୍ ବୋଲି ରଖିବି। ପୁଣି ନେକ୍ସଟ ବର୍ଷ ଆଶା କରୁଛି ମୁଁ ପାଖରେ ଥିବି ଆଉ ବାପାକୁ ବି ବହୁତ ସାରା ଆଶୀର୍ବାଦ ଦେଇଥାନ୍ତୁ ଯେ ଆମେ ସବୁ ବର୍ଷ ବାପାଙ୍କ ସହିତ କେକ୍ କାଟିବାକୁ ସୁଯୋଗ ମିଳୁ। ତ ଜୟ ଜଗନ୍ନାଥ, ଲଭ୍ you all. ଏମିତି ମୋ ଭିଡ଼ିଓକୁ ଭଲ ପାଇବା ଦେଇଥାନ୍ତୁ, ରହିଥାନ୍ତୁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି। ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି ବେଲ୍ ଆଇକନ୍ରେ ଯାଇ କ୍ଲିକ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ପୁଣି ଗୋଟେ ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.